ଜାତୀୟ ଯୁବ ପ୍ରକଳ୍ପ ଆନୁକୂଲ୍ୟରେ ବାରିପଦାରେ ଯୁବ ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ରୋଟାରୀ କ୍ଲବରେ ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ଚାପ୍ଟର ତରଫରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ମଳୟ କୁମାର ନାୟକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସକାଳ 10ଟାରେ ଛାତ୍ରଛାତ୍ରୀମାନଙ୍କର ନାମ ପଞ୍ଜୀକରଣ କରାଯାଇଥିଲା। ବିଶେଷ କରି ଚିତ୍ରାଙ୍କନ, ସଙ୍ଗୀତ, ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦା ଆରଟିଓ ଗୋପାଳକୃଷ୍ଣ ଦାସ, ସମ୍ମାନିତ ଅତିଥି ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଅଧ୍ୟାପକ କୈଳାସ ମିଶ୍ର, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଉଦାହରଣ ପାଲଟିଥିବା ଜିତେନ୍ଦ୍ର ମହାନ୍ତି, ଚନ୍ଦନ ଶେଷପଡ଼ା, ବରିଷ୍ଠ ସାମ୍ବାଦିକ ସଞ୍ଜୟ ଚୌଧୁରୀ, ଶିକ୍ଷାବିତ୍ ସମରେନ୍ଦ୍ର ବସା, ଶିକ୍ଷାବିତ୍ ଯୁବ ଗବେଷକ ଡକ୍ଟର ସରୋଜ କୁମାର ନାୟକ, ଅଶୋକ କୁମାର ପୃଷ୍ଟି, ରାଜକିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବାରିପଦାର ସଂଯୋଜକ ଭାନୁପ୍ରିୟା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ତଥା ଏନ୍ୱାଇପି ଉପଦେଷ୍ଟା ସମରେନ୍ଦ୍ର ବସା ମଞ୍ଚ ପରିଚାଳନା କରିଥିଲେ। ଅଶୋକ କୁମାର ପୃଷ୍ଟି ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ଜିଲ୍ଲା ସଦର ମହକୁମା ବାରିପଦାଠାରେ ପ୍ରଥମ କରି ଏନ୍ୱାଇପି କାର୍ଯ୍ୟକ୍ରମ ଆୟୋଜିତ କରିଥିବା ଜିତେନ୍ଦ୍ର ମହାନ୍ତିଙ୍କୁ ସ୍ୱଚ୍ଛତା ପାଇଁ ସମ୍ମାନିତ କରାଯାଇଥିବା ବେଳେ ସମ୍ମାନିତ ଅତିଥିଙ୍କୁ ବିଭିନ୍ନ କ୍ଷେତ୍ରରେ ସକ୍ରିୟତା ପାଇଁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏନ୍ୱାଇପି ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରିଥିବା ସଂଘ ପକ୍ଷରୁ କୁହାଯାଇଛି। ବାରିପଦାରୁ ସଞ୍ଜୟ ବାରିକଙ୍କ ସହିତ ପରିତୋଷ ସାହାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।